ବିଶ୍ଵସ୍ତ ସାଥୀ ଯନ୍ତ୍ର ମାନବ। ଏ ପାଠକ ଲେଖିଛନ୍ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। କ ନମ୍ବର ପ୍ରଶ୍ନ ହେଉଛି, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଟେଲିଭିଜନ କେନ୍ଦ୍ର କାର୍ଯ୍ୟକ୍ରମକୁ ରୋବୋଟ ପ୍ରସାରଣ କରୁଥିଲେ। ଖ ନମ୍ବର, ତାଙ୍କୁ ଦେଖି ଲେଖକଙ୍କ ସନ୍ଦେହ ହେଲା କାହିଁକି? ଡେଟନ୍ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିବା ମହିଳା କର୍ମଚାରୀଙ୍କୁ ଦେଖି ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କ ମନରେ ସନ୍ଦେହ ହେଲା। ଯେ ତାଙ୍କର ହାତ ଅଛି ଯେ ମହିଳା କର୍ମଚାରୀର ହାତକେ ଛିଲେ। ଗ ନମ୍ବର ପ୍ରଶ୍ନ ହେଉଛି, ରୋବୋଟ କିପରି ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ ବୋଲছে। ରୋବୋଟ କଷ୍ଟର କାର୍ଯ୍ୟଗୁଡ଼ିକୁ ଅଲେସରେ ଏବଂ ନିଖୁଣ ଭାବରେ କରିପାରୁଛି। ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରିବା, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରିବା, କୋଠାଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ିବା, ଫୁଟବଲ ଖେଳିବା, ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରିବା, ମଣିଷର କଣ୍ଠସ୍ୱର ବାରି ଚିହ୍ନିବା, ରୋଗୀର ଶରୀରର ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିବା, ଏସବୁ ରୋବୋଟର କାମ। ଘ ନମ୍ବର ହେଉଛି, ଭାରତରେ ତିଆରି ରୋବୋଟ ନାମ କ'ଣ? ଭାରତରେ ତିଆରି ରୋବୋଟ ନାମ ହେଉଛି ନଟରାଜ। ଓ ନମ୍ବର ପ୍ରଶ୍ନ, କାରେଲ କାପେଙ୍କୁ କେଉଁ ଲୋକେ ଭୁଲି ନାହାନ୍ତି କାହିଁକି? କାରେଲ କାପେକ ହେଉଛନ୍ତି ଚେକୋସ୍ଲୋଭାକିଆର ଜଣେ ଲେଖକ। ତାଙ୍କ ମନକୁ ଥରେ ଅଦ୍ଭୁତ ଧାରଣା ଆସିଥିଲା ଯେ ଏପରି ଗୋଟେ ଯନ୍ତ୍ର ବାହାରନ୍ତା ଯେ ମଣିଷ ଭଳି ସବୁ କାମ କରିପାରନ୍ତା। 2 ନମ୍ବର ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। କହିଛି, ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଗୁଣବାନ। ଖ ନମ୍ବର ହେଉଛି, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି, ପ୍ରଦର୍ଶିତ ହେଉଛି। ଏ ଲେଖବ ପ୍ରଦର୍ଶିତ ହେଉଛି। ଗ ନମ୍ବର ହେଉଛି, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ। ବିସ୍ମୟ ଲେଖବ, ବିସ୍ମୟକର। ଘ, ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। କୃତ୍ରିମ। ଓ ନମ୍ବର ହେଉଛି, 1200 ଡ୍ୟାସ୍ କାରିଗରର କୋଣାର୍କ ମନ୍ଦିର ଗଢ଼ି ଉଠିଥିଲା। ସୁଦକ୍ଷ। 3 ନମ୍ବର ହେଉଛି, ପ୍ରଶ୍ନ କହୁଛି 3 ନମ୍ବର, ଯେ ଜ୍ଞାନ ଦାନ କରନ୍ତି ତାକୁ ଗୋଟେ ପଦରେ ଜ୍ଞାନଦାତା କୁହାଯାଏ। ଏମିତି ଯେମିତି କେତେଟା ପଦ ଦେଇଛେ, ଯେ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯେ ଧନ ଦେଇଥାନ୍ତି ଧନଦାତା। 4 ନମ୍ବର କହୁଛେ, ମୂଲ୍ୟବାନ ଶବ୍ଦରେ ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକୁ ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କର ବୋଲିଛି, ତାକି ଭିରାବ ଦେଇଛେ। ଗୁଣ, ଗୁଣତି ବାନ ମିଶିଦେଲେ ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ଧନତି ଧନବାନ, ଧନବାନ ବ୍ୟକ୍ତି ସମାଜସେବୀ ହେବା ଉଚିତ। ପୁଣ୍ୟ, ପୁଣ୍ୟବାନ, ପୁଣ୍ୟବାନ ଲୋକେ ସ୍ୱର୍ଗକୁ ଯାଆନ୍ତି ବୋଲି ସମସ୍ତଙ୍କ ବିଶ୍ୱାସ କରନ୍ତି। ଧୈର୍ଯ୍ୟ, ଧୈର୍ଯ୍ୟବାନ ବ୍ୟକ୍ତି ସଫଳତାର ଅଧିକାରୀ ହୋଇଥାଏ। ନୀତି, ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ଜ୍ଞାନ, ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। 5 ନମ୍ବର କହୁଛେ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ତଳେ କାହିଁ ଅଛି? ସୁସ୍ପଷ୍ଟ, ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଅଧିକ ଚିନ୍ତିତ। ସୁସ୍ୱାଦ ବେଲେ ଅଧିକ ସ୍ୱାଦକୁ ବା ଅତି ସ୍ୱାଦ। ସୁସମ୍ପର୍କ ବୋଲେ ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ସୁବିଦିତ ବୋଲେ ଅତି ବିଦିତ। ସୁଯୋଗ୍ୟ, ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ। ସୁନାମ, ଅଧିକ ନାମ। 6 ନମ୍ବର ହେଉଛି ବାଧ୍ୟ, ନିହାତି ବାଧ୍ୟ। ସେହିଭଳି ତଳ ଗୁଡ଼ିକ ଲେଖ। ବୋକା, ନିହାତି ବୋକା। ଆବଶ୍ୟକ, ନିହାତି ଆବଶ୍ୟକ। ମୂର୍ଖ, ନିହାତି ମୂର୍ଖ। ଅସୁନ୍ଦର, ନିହାତି ଅସୁନ୍ଦର। 7 କହିছে, ଯେପରି ବିସ୍ମୟ ଶବ୍ଦରେ ବିସ୍ମିତ ହୋଇଛି, ସେପରି ପ୍ରଦର୍ଶନରୁ ପ୍ରଦର୍ଶିତ, ଚିନ୍ତାରୁ ଚିନ୍ତିତ, ଆକର୍ଷଣରୁ ଆକର୍ଷିତ, ଚର୍ଚ୍ଚାରୁ ଚର୍ଚ୍ଚିତ, ଗର୍ବରୁ ଗର୍ବିତ। 8 ନମ୍ବର କହିছে, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହେଉଛି। ହେନ୍ତି ଆଉ ସବୁ କର ଯୋଗ କର୍ମ, ବିସ୍ମୟ ବିସ୍ମୟକର, ପ୍ରୀତି ପ୍ରୀତିକର, ଲଜ୍ଜା ଲଜ୍ଜାକର, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର, ହିତ ହିତକର, କଷ୍ଟ କଷ୍ଟକର। ଏବେ ଆସିଲା ପ୍ରଶ୍ନ ଉତ୍ତର, ଯେନ୍ଟା ପାଠର ପ୍ରଶ୍ନ। ଏଇଟା ଥିଲା ତ ଏଟା ବ୍ୟାକରଣ ଥିଲା, ଏଇଟା ଥିଲା। ଏବେ ଆସିଲା ପ୍ରଶ୍ନ, ଯେନ୍ଟା ବହି ପାଠ। ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମର ପ୍ରସାରଣ କରୁଥିଲା? ଜଣେ ନାରୀ ବେଶରେ ସଜ୍ଜିତ ରୋବଟ। ଜଣେ ନାରୀ ବେଶରେ ସଜ୍ଜିତ ରୋବଟ। ଖ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ସେ କର୍ମଚାରୀ ଜଣକ ଗୋଟେ ରୋବଟ ବା ଯନ୍ତ୍ର, ମଣିଷ ହୋଇଥିବା ସେ ବିଶ୍ରାମ ଲୋଡ଼େ ନାହିଁ। ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଦୂରଦର୍ଶନ କେନ୍ଦ୍ରର ଅପରେଟର ଜଣକ ଜଣେ ନାରୀ ନୁହନ୍ତି, ସେ ଗୋଟିଏ ଯନ୍ତ୍ରମଣି ବୋଲି ଜଣାପଡ଼ିଲା ପରେ ଏହି ଘଟଣାଟି ସମସ୍ତଙ୍କୁ ହସାଇଥିଲା। ଆମେରିକାର କଳକାରଖାନାରେ ରୋବଟ ମାନେ କି କି କାମ କରନ୍ତି ଲେଖ ହୋଇଛି। କରସନ୍ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କରନ୍ତି, କୋଠା ଘର ଉପରକୁ ସିଢ଼ି ଭଳି ଚଢ଼ି ଚାଲି ଯାଉଛି, କାରଖାନାରେ ବିପଦ ସ୍ଥାନପୂର୍ଣ୍ଣ ରହି କାର୍ଯ୍ୟ କରୁଛି। ଓ ନମ୍ବର। ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଭାରତୀୟ ରୋବୋଟ ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇ ପାରୁଛି। ସମୁଦ୍ର ତଳର ଗବେଷଣା ସହିତ